ଥରେ ତମକେ ମନକେ ସ୍ୱାଗତ କରୁଛେଁ ନୂଆ ଭିଡ଼ିଓ ଥିକେ, ଯେନ୍ଟାକି ଆଜ ଦେଖମା ଆମେ ଗୁଦଗୁଦା। ଇ ଭିତରେ କାଣା କାଣା ଅଛି ସବୁ ଦେଖମା, ସବୁ ଜାନମା। ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥିକେ ଆସବା, ନୂଆ ନୂଆ ଜାଗା ଦେଖମା, ନୂଆ ନୂଆ ଭିଡ଼ିଓ ଦେଖମା। ବେଶୀ ଡେରି ନି କରିକିରା ଚାଲ ଆରମ୍ଭ କର୍ମା। ମୁଇଁ ଯଦୁମଣି ଆରମ୍ଭ କରୁଛେଁ ଆଜିର ବଢ଼ିଆ ଭିଡ଼ିଓ, ଯେନ୍ଟାକି ଗୁଦଗୁଦାନୁ। ଚାଲ ଦେଖମା ଗୁଦଗୁଦା। ଇଟା ହଉଛେ ପହଲା ଗେଟ୍। ଏଠାନେ ଲେଖା ହେଇଛେ ଗୁଦଗୁଦା ପର୍ଯ୍ୟଟନ ସ୍ଥଳୀ। ଜଣକ ପ୍ରତି 10 ଟଙ୍କା, ଦୁଇ ଚକିଆ ଯାନ 20 ଟଙ୍କା, ଏନ୍ତା ପ୍ରକାର ଲେଖା ହେଇଛେ। ଇଟା ହଉଛେ ଟିକଟ କାଉଣ୍ଟର, ଯେନ୍ଟା କି ଟିକଟ କାଟସନ୍। କାଉଣ୍ଟର ଏଖେନ୍ ବନ୍ଦ ଅଛେ। ଇଟା ଗୁଦଗୁଦାର ପହଲା ଗେଟ୍। ଇଆଡ଼େ ଟିକଟ କାଟୁଛନ୍ ବଲିକିରା ସେ ଆଡ଼ଟା ବନ୍ଦ ଅଛେ। ଇଟା ହଉଛେ ଗେଟ୍ ନମ୍ବର 2। ଇ ଜାଗାନେ ଗାଡ଼ି ରଖବା ଲାଗି ପାର୍କିଂ ଅଛେ, ଯେନ୍ଟା ଲେଫ୍ଟ ସାଇଡ୍ ଆଡ଼େ ଦେଖବା ଲାଗି ମିଲୁଛେ। ଇଟା ମାର୍ଚ୍ଚ ମାସ ଆଏ ବଲିକିରା ପତର ଗରା ଏନ୍ତା ପଡ଼ିଛେ, ଯେନ୍ଟା ଦେଖିପାରୁଥିବ। ସାଇଡ୍ ସାଇଡ୍ ନେ ବସବାରଟା ଅଛେ, ଆଉ ଇ ସାଇଡ୍ ନେ ଇ ପ୍ରକାର ଜାଗା ଅଛି, ଯେନ୍ଟା କି ପିକନିକ୍ କରବା ଲାଗି ସୁବିଧା ଅଛେ। ଗୁଦଗୁଦା ଜଳପ୍ରପାତର ସୁନ୍ଦରତା। ଇଟା ହଉଛେ ପହଲା ତାର ଦେଖବାର ଜିନିଷ। ଆଉ ଇତାର ରାଇଟ୍ ସାଇଡ୍ ଆଡ଼େ ଅଛେ ଗୁଟେ ଗୁମ୍ଫା ଟାଇପ୍ର। ପହଲା ଆମେ ସେ ଗୁମ୍ଫା ଟାଇପ୍କେ ଦେଖମା ଆଉ ତାରନୁ ଆଗକେ ବଢ଼ମା। ଇଟା ସାତ ଗୁମ୍ଫା ବୋଲିକିରା ଲୋକ୍ ଜାନିଛନ୍। ଗୁଦଗୁଦାକେ ଆଇତେ ଆଇତେ ପହଲା ଇଟା ଦେଖବା ଲାଗି ମିଲସି। ଭିତରଟା ଏନ୍ତା ବଢ଼ିଆ ଅଛେ, ଦେଖବା ଲାଗି ମଜା ଲାଗୁଛେ। ତାରନୁ ଇଆଡ଼େ ପାଏନ୍ ଷ୍ଟକ୍ ଅଛେ, ଯେନ୍ତା ଲୋକମାନେ ଗଧା ବୁଡ଼ା କରିପାରସନ୍। ତାର୍ ସାଙ୍ଗେ ସାଙ୍ଗେ ଇଠାନକେ ପିକନିକ୍ କରି ଆସୁଥିବା ଲୋକମାନେ ଇନର୍ ମଜା ନେଇ ପାରସନ୍। ଗୁମ୍ଫା ଦେଖଲା, ଏଖେନ୍ ଇତାର ଉପରକେ ବି ଚଘି ଦେଖମା ଆଉ ସିଆଡ଼େ ଯାଇକିରା ସେ ଜଳପ୍ରପାତକେ ଟିକେ ଦେଖମା। ଇତାର ଉପରକେ ଚଘବା ଲାଗି ହେଡ଼େ ଇ ସିଢ଼ି ଦ୍ୱାରା ଉପରକେ ଚଘବା ଲାଗି ପଡ଼୍ସି, ଯେନ୍ଟା ଚଘମା ଏଖେନ୍। ଉପରକେ ଚଢ଼ଲା ବାଦ ସବୁଆଡ଼େ ଟିକେ ଭଲସେ ଦିଶସି ଆଉ ଭଲ୍ ଫେର୍ ଲାଗ୍ସି ଇ ଉପରୁ ସବୁଆଡ଼େ ଟିକେ ଦେଖିଲେ। ହେଥିଲାଗି ଉପରକେ ଚଘସନ୍। ଉପରୁ ଦେଖିଲେ ଇ ପ୍ରକାର ଦିଶସି, ଯେନ୍ଟା ମୁଇଁ ଦେଖୁଛେଁ। ଇଟା ହଉଛେ ଗୁଦଗୁଦା ଜଳପ୍ରପାତ ନିକେ ଯିବା ଲାଗି ରାସ୍ତା, ଯେନ୍ଟା ଯିମା। ଇନେ ଲେଖା ହେଇଛେ ଗୁଦଗୁଦା ଜଳପ୍ରପାତ। ଆଉ ଆମେ ଏଖେନ୍ ଇ ବାଟେକିରା ଯିମା ସେ ମେନ୍ ଜାଗା କି ଦେଖବା ଲାଗି। ଇ ଜାଗାନେ ଦେଖିପାରୁଥିବ, ଜଳପ୍ରପାତ ମଧ୍ୟରେ ପ୍ରବେଶ ନିଷେଧ, ଯେନ୍ଟାକି ଯଦି ଜଳପ୍ରପାତ ଭିତରକେ ଯାଉଛ ହେଲେ 500 ଫାଇନ୍। ଇ ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛେ। ପ୍ରକୃତି ସୁନ୍ଦରତା ଜଙ୍ଗଲ ଭିତରେ ହିଁ ଦେଖବା ଲାଗି ମିଲସି, ଯେନ୍ଟା ଗୁଦଗୁଦାନେ ଦେଖମା। ଦିଶୁଛେ ବ୍ରିଜ, ହେପରୁ ଦିଶବା, ଦେଖମା। ଇ ଜାଗାନେ ଗୁଟେ ଗୁଟେ ସାଇନବୋର୍ଡ ସବୁଆଡ଼େ ଲଗାଲା ହେଇଛେ, ଯେନ୍ଟା କି ନିଜର ସୁରକ୍ଷା ଲାଗି। ଇ ଜାଗାନେ ଯେନ୍ ବ୍ରିଜ ଅଛେ, ଇ ବ୍ରିଜ କେ ଦେଖିକିରା ଲୋକ ଜାନି ପାରସନ୍ ଯେ ଇଟା ଗୁଦଗୁଦା ଏ। ଆମେ ଆଜ ଦେଖମା ଗୁଦଗୁଦା, ଯେନ୍ଟା ଇ ବ୍ରିଜ ଉପରେ ଚାଲିକିରା ସିଆଡ଼େ ଯିମା, ଉପରୁ ଦେଖମା କେନ୍ତା ଅଛେ। ଲାଗୁଛେ ଇଟା କାଠର ଏ, କିନ୍ତୁ ଇଟା ସିମେଣ୍ଟରେ ବନାଲା ହେଇଛେ। ଏନ୍ତା କାରିଗରୀ ଅଛନ୍ ଯେନ୍ଟା କି ସିମେଣ୍ଟ ଦ୍ୱାରା ଗଛ ବାଗିର ବନେଇ ପାରୁଛନ୍। ଇନର୍ ପରିବେଶ ପୁରା ଶାଗୁଆ ଅଛେ। ଇଟା ଦେଖବା ଲାଗି ଫିର୍ ଭଲ୍। ଉପର ଆଡ଼େ ମାକଡ଼ଟେ ବି ବସିଛେ। ଏଠାନେ ଯିଏ ଆଇସି ନିହାତି ସେଲଫି ଗୁଟେ ଫଟୋଟେ ନିହାତି ନେଇକିରା ଯିସି। ଇ ବ୍ରିଜ ଏତ୍କି ବଢ଼ିଆ ଅଛେ, ଦେଖବାର୍ କେ ମଜା ଲାଗୁଛେ। ମୁଇଁ ଇ ଜାଗାକେ ଟିକେ ଖରା ହେଇଛେ ଆଉ ଆଇଛେ, ହେଥିଲାଗି ବୋଲିକିରା ଇନର୍ ପତର୍ ମାନେ ଝଡ଼ି ଯାଇଛେ। ଟିକେ ଖରା ଖରା ଟାଇପ୍ରେ ଇ ପ୍ରକାର ଦିଶୁଛେ। ଇନୁ ଦିଶୁଛେ ସେ ଜଳପ୍ରପାତ, ଯେନ୍ଟା ଗୁଦଗୁଦା ଜଳପ୍ରପାତ। ଇଠାନକେ ଆଇଲେ ଇ ବ୍ରିଜ ଉପରୁନୁ ଦେଖବା ଲାଗି ପଡ଼୍ସି। କାଁଜେ କହିଲେ ତରା ତରା ଜାଲି ଦିଆ ହେଇଛେ, ପାନ୍ ପାସ୍କେ ଯିବା ଲାଗି ମନା ଏ। ସେଥିର୍ଲାଗି ଇ ବ୍ରିଜ ଉପରୁ ତାର୍ନୁ ଦେଖଲା ସିଆଡ଼େ ଯେନ୍ ବାଉଣ୍ଡ୍ରି ଅଛେ ସିଆଡ଼ୁ ଦେଖବାର୍କେ ଦେସନ୍। ଇ ଜାଗାନେ ବହୁତଟେ ମାଛ୍ ଅଛନ୍, ଦେଖିପାରୁଥିବ। ପାଏନ୍ କମ୍ ଅଛେ, ମାଛ୍ ଖୁବ୍ ଅଛେ। ଇ ଜାଗାନେ ପାଏନ୍ କମ୍ ସେ କମ୍ ଏଥି ଫୁଟେ ବାଗିର୍ ପାଏନ୍ ଅଛେ, ଯେନ୍ଟା ମାଛ୍ ଇଠାନେ ଦେଖବାର୍ ଲାଗି ମିଲୁଛେ। ମାଛ୍ ଏତ୍କି ଅଛନ୍, ଯେନ୍ଟା ଇଆଡ଼େ ଦିଶୁଛେ ହେତ୍କି, ସିଆଡ଼େ ବି ଅଛନ୍ ହେତ୍କି। ମାଛ୍ର ସଂଖ୍ୟା ଏଠାନେ ବେଶୀ, ଟିକେ ପାଏନ୍ତି ମାଛ୍ ବହୁତ। ବ୍ରିଜଟା ଏନ୍ତା ପ୍ରକାର ବନା ହେଇଛେ, ଯେନ୍ଟା ଦେଖବାର୍ ଲାଗି ସୁନ୍ଦର ଲାଗୁଛେ। ଆଉ ଏଠାନେ ଜାଲି ଦିଆ ହେଇଛେ, କାଁଜେ କହିଲେ ପାଏନ୍ ଠାନ୍କେ ଯିବା ଲାଗି ମନା ଅଛେ। ପହଲାନୁ ସାଇନ୍ ବୋର୍ଡ ଦେଇ ଦେଇଛନ୍, କାଁଜେ ବୋଲେ ପାଏନ୍ ଭିତରକେ ଗଲେ 500 ଫାଇନ୍। ତାର୍ ସଙ୍ଗେ ସଙ୍ଗେ ସେଫ୍ଟି ଲାଗି ତାର୍ ଦିଆ ହେଇଛେ। ସେ ଗୁଦଗୁଦା ଜଳପ୍ରପାତ ଜାଗା ଯେନ୍ଟା ଆମେ ଦେଖଲା, ଇ ଜାଗାନେ ପହଲାନୁ କହିଲି ଯେ ପାଏନ୍ ପାସ୍କେ ଯିବା ଲାଗି ମନା ଅଛେ। ଫିର୍ ବି ମୁଇଁ ଇ ବାଟୁ ସେ ବାଟୁ କିରା ଏତ୍କି ଦୂର ଯାକର ପଲେଇ ଆଇଲି, ଆଉ ଯେନ୍ଟା ମୁଇଁ ଦେଖଲି ତାର୍ ସଙ୍ଗେ ସଙ୍ଗେ ତମକେ ମନକେ ବି ଦେଖାଲି। ଭିଡ଼ିଓ ସହି ଯୁଡ଼ି ରହ। ଗୁଦଗୁଦାନେ ଦେଖବା ଲାଗି ଏନ୍ତା ପ୍ରକାର ଅଛେ, ଯେନ୍ଟା ଆମେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଦେଖୁଛୁଁ। ତାର୍ନୁ ସିଆଡ଼େ ବି ଗୁଟେ ମନ୍ଦିରଟେ ଅଛେ, ସେଟା ଇ ଉପରୁ ଯିବା ଲାଗି ପଡ଼୍ସି। ଆଘେ ଇ ଜାଗାଟା ଖୋଲା ଥିଲା, ସଭେ ସବୁଆଡ଼େ ଯାଇ ପାରୁଥିଲେ, କିନ୍ତୁ ଏଖେନ୍ ଆଉ ସେଟା ନିନ। ତାରର ବାଉଣ୍ଡ୍ରି ଭାଉଁରେ ଦିଆ ହେଇଛେ, ଯେନ୍ଟା ଦେଖବ ଇ ଭିତରୁ ନ ଦେଖିପାରବ। ଇନେ ବି ଗୁଟେ ମନ୍ଦିର ଅଛେ, ଇଠାନେ ବନଦୁର୍ଗା ଭଗବାନ ପୂଜା ପାଏସନ୍। ଇ ଜାଗାନୁ ଗୁଦଗୁଦା ଜଳପ୍ରପାତ ଦେଖବା ଲାଗି ବଢ଼ିଆ ଲାଗୁଛେ, ଯେନ୍ଟା ଇଆଡ଼େ ପାଏନ୍ ପଡୁଛେ। ମୁଇଁ ସେ ଜାଗାକେ ଯିବି ଆଉ ଇ ଭିଡ଼ିଓ ମାଧ୍ୟମରେ ଦେଖମା, ଯେନ୍ଟାକି ବହୁତ ଭୟଙ୍କର ଅଛେ। ଇଆଡ଼େ ଆସ୍ବା ଲାଗି କାହାକେ ନି ଦିଅନ୍। ମୁଇଁ ଇ ଜାଗା ନିକେ ବହୁତ ମୁସ୍କିଲରେ ଯାଉଛେଁ, ଦେଖମା ପାଏନ୍ କେନ୍ଠାନେ ପଡୁଛେ। ଇ ଜାଗାକେ ଆସ୍ବା ଲାଗି ସହଜ କଥା ନୁହେଁ, ସେ ବହୁତ ମୁସ୍କିଲ ଲାଗୁଛେ ଇଠାନକେ ଆବା ଲାଗି। ତୁମେ ମାନେ ଇ ଜାଗାକେ ଆବା ଲାଗି ଚେଷ୍ଟା ନି କରବ। ଦେଖିପାରୁଥିବ ସେ ବ୍ରିଜ ସିଆଡ଼ୁ ଦିଶୁଛେ, ଆଉ ମୁଇଁ ସେ ଗୁଦଗୁଦାର ଜଳପ୍ରପାତ ନିକେ ପହଞ୍ଚି ଯାଇଛେ, ଯେନ୍ଟା ଭିଡ଼ିଓ ମାଧ୍ୟମରେ ମୁଇଁ ଦେଖୁଛେଁ, ତମକେ ମନକେ ଦେଖୁଛେଁ। ଗୁଦଗୁଦା ଜଳପ୍ରପାତ ମୁଇଁ ସେ ପାସ୍କେ ପଲେଇ ଆଇଛେଁ। ଦେଖିପାରୁଥିବ ଇନର୍ ଜାଗା କେନ୍ତା ବଢ଼ିଆ ହେଇଛେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଭିଡ଼ିଓ ଥି ଜାରି ରହ। ଦେଖିପାରୁଥିବ ପାଏନ୍ ଯେନ୍ତା ମୋର୍ ଦେହ ଉପରେ ପଡ଼ବାର୍ ଉପରେ ଅଛେ, ଆଉ ମୁଇଁ ସେ ପାସ୍କେ ପୁରା ପଲେଇ ଆଇଛେଁ। ପାଏନ୍ ବି ପଡୁଛେ, ଦେଖିପାରୁଥିବ ଇନର୍ ଭିଉ କେନ୍ ପ୍ରକାର ଅଛେ।
ସମ୍ବଲପୁର ଜିଲ୍ଲାନେ ଏନ୍ତା ବି ବଢ଼ିଆ ଜାଗା ଅଛେ, ଗୁଦଗୁଦା ଜଳପ୍ରପାତ। ମୁଇଁ ସେ ପାଖକେ ପହଞ୍ଚି ଯାଇଛେଁ, ଯେନ୍ଟାକି ଆମର କୁଚିଣ୍ଡାନୁ 32 କିଲୋମିଟର ଅଛେ। ଯେନ୍ଟା ମୁଇଁ କଷ୍ଟ ମଷ୍ଟେ କିରା ଇ ଏତ୍କି ଦୂର ଯାକର ଆସିପାରିଛେଁ, ଯେନ୍ଟା ବହୁତ ଭୟଙ୍କର ଅଛେ। ଏନ୍ତା ଭୟଙ୍କର ଜାଗା ଦେଖବା ଲାଗି ଭିଡ଼ିଓ କେ ଜୁଡ଼ି ରହ, ଚ୍ୟାନେଲକେ ସବସ୍କ୍ରାଇବ କର, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କର। ଆଉ ଇତାନୁ ଆଉ ବଢ଼ିଆ ବଢ଼ିଆ ଜାଗା ଯିମା, ଡେଞ୍ଜର ଡେଞ୍ଜର ଜାଗା ଯିମା, ସେ ପାସ୍କେ ପହଞ୍ଚିବା ଲାଗି ଚେଷ୍ଟା କର୍ମା। ଆଉ ଇ ଭିଡ଼ିଓ ମାଧ୍ୟମରେ ସବୁ ଜାଗା, ପଶ୍ଚିମ ଓଡ଼ିଶାର ଯେତ୍କି ଜାଗା ଅଛେ, ସାରା ଓଡ଼ିଶାର ଯେତ୍କି ଜାଗା ଅଛେ, ସବୁ ଦେଖମା ଗୁଟେ ଗୁଟେ କିରା ଆସବା। ଭିଡ଼ିଓକେ ସର୍ବା ଜାଗା ଦେଖ, ମଜା ନିଅ। ଆଉ ଜାଗା ଗୁରା କେନ୍ତା କେନ୍ତା ଅଛେ କମେଣ୍ଟରେ ଲେଖିକିରା କହ ଯେ ଜାଗା କେନ୍ତା ଅଛେ। ଆଉ ଇତାନୁ ଆଉ ବଢ଼ିଆ ବଢ଼ିଆ ଜାଗା ଯିମା, ବଢ଼ିଆ ବଢ଼ିଆ ଜିନିଷ ଦେଖମା, ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲରେ ଆସବା। ଇଟା ଯେନ୍ ପଡୁଛେ ସେ ଉପରକେ ଯିବି, ଆଉ ସେନୁ ଉପରନୁ ଦେଖମା ଆମେ ତଲରଟା କେନ୍ତା ଦିଶୁଛେ। ଇଟା ହଉଛେ ସେ ଜାଗା, ହଁ, ଗୁଦଗୁଦା, ଯେନ୍ଟା ଆମେ ଭିଡ଼ିଓ ମାଧ୍ୟମରେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ ଦେଖୁଛୁଁ ଯେ ସେନ୍ ପାଏନ୍ ପଡୁଥିଲା, ସେଟା ହଉଛେ ଇ ପାଏନ୍ ଏନ୍ତା ଇ ପ୍ରକାର ଯାଇକିରା ସେ ଜାଗାନେ ପଡ଼ିଛେ, ଯେନ୍ଟା ଦେଖିପାରୁଥିବ। ଦେଖବା ଲାଗି ମଜା ଲାଗୁଛେ। ଇ ଜାଗାକେ ଆବା ଲାଗି ବହୁତ କଡ଼ା ଲାଗଲା, ଫିର୍ ବି ଆସିଛେଁ। ଯେନ୍ଟା ଆମେ ଦେଖିପାରୁଛୁଁ ଗୁଦଗୁଦା ଜଳପ୍ରପାତ, ଯେନ୍ଟା ଇ ପ୍ରକାର ଅଛେ, ବହୁତ ଡେଞ୍ଜରିୟସ୍ ଜାଗା ଅଛେ। ଯେନ୍ଟା ସେ ତଲ ଆଡ଼ୁ ଦେଖାଲେ ମୁଇଁ ପାଏନ୍ ପଡୁଥିଲା, ସେଟା ହଉଛେ ଇଟା ଉପର ଜାଗା, ଯେନ୍ଟା ଉପରନୁ ପାଏନ୍ ପଡୁଛେ, ଦେଖିପାରୁଥିବ। ବଢ଼ିଆ ଲାଗୁଛେ, ମଜା ଲାଗୁଛେ, ଖତରନାକ ଅଛେ ଜାଗା, ଡେଞ୍ଜର ଅଛେ ଜାଗା। ଯେନ୍ଟା ତଲୁ ଦେଖତେ ଦେଖତେ ଉପର ଦେଖର ଦେଖି ପକାଲା, ଯେନ୍ଟା କି ବହୁତ ଭୟଙ୍କର ଅଛେ, ଡେଞ୍ଜରିୟସ୍ ଅଛେ। ଚକତେ ଚକତେ ପୁରା ଉପର ଦେଖର ପଲେଇ ଆଇଲି, ଯେନ୍ଟା ପାଏନ୍ ପଡ଼ବାର ଷ୍ଟାର୍ଟ ହେଇଛେ ସେ ଉପରେ ଅଛେ ଏখান ଦେଖିପାରୁଥିବ। ଆଉ ମୋର୍ ପଛଆଡ଼େ ଦେଖିପାରୁଥିବ ସେ ଯେନ୍ ବ୍ରିଜ ଦେଖଲା, ସେଟା ପୁରା ଇନୁ ଜଷ୍ଟ ଟିକେ ଟିକେ ଦିଶୁଛେ ସେଟା ସେ ବ୍ରିଜ, ଯେନ୍ ଆମେ ବ୍ରିଜ ନୁକରା ଆସଲା ଇଠାନକେ ଏତ୍କି ଉପର। ଯେନ୍ଟା ଦେଖିପାରୁଥିବ ଯେନ୍ ଝରଣା, ଛୋଟ ଝରଣା ଯେନ୍ ଝରୁଥିଲା, ସେଟା ହଉଛେ ଆଦେ ଇ ଜାଗା ଦେଖିପାରୁଥିବ। ତାର ଉପରଟା ଇ ପ୍ରକାର ଅଛେ, ଯେନ୍ଟା ମୁଇଁ ଦେଖି ପାରୁଛେଁ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବ। ତାରନୁ ଏଖେନ୍ ପଲେଇ ଯିମା ଆମେ ପୁରା ତଲକେ, ଆଉ ସେନେ ଆଉ କାଣା କାଣା ଛାଡ଼ଲା ସେଟା ଟିକେ ଦେଖି ପକାମା ଏଖେନ୍। ଯେନ୍ଟା ଦେଖିପାରୁଥିବ ମୁଇଁ ଏଖେନ୍ ଉପରନୁ ତଲ ଯାକର ପଲେଇ ଆଇଲି, ଯେନ୍ଟା ମତେ ଗହତି ଘୁମରି ଯାଇଛେ, ଆଉ ହେତ୍କି ଉପର ଚଘବାର୍ ମୁସ୍କିଲ ହେଇଯାଇଥିଲା। ହେଲେ ଫେର୍ ଯାଇକିରା ସେନର୍ ଜାଗା, ସେନର୍ ଭ୍ୟୁ, ସେନର୍ ଜଳପ୍ରପାତ କେନ୍ଠାନୁ ପଡୁଛେ, କେନ୍ତା ଆଇଛେ, ସବୁ ଦେଖଲା ଆମେ। ଏଠାନେ ଆଉ କେନ୍ତା କେନ୍ତା ଜିନିଷ ଅଛେ, କାଣା କାଣା ଅଛେ, ଚାଲ ଦେଖମା, ଯେନ୍ଟା କି ଇ ଜଳପ୍ରପାତ ଗୁଦଗୁଦାନେ ଅଛେ। ଇଟା ହଉଛେ ସେ ଭୁଜି କରବାର୍ ସ୍ପଟ ଜାଗା, ଯେନ୍ଟା ଇନେ ହଜାର ହଜାର ଲୋକ ଆସନ୍, ଭୁଜି କରସନ୍, ଏନ୍ଜୟ କରସନ୍, ଆଉ ଇ ଗୁଦଗୁଦା ଜଳପ୍ରପାତର ମଜା ନେସନ୍। ଆମେ ଗୁଦଗୁଦାକେ ଆସିକରା ଦେଖିପାରୁଛୁଁ ଇନର୍ ଜାଗା, ଇନର୍ ଭୁଜି କରବାର୍ ଏରିଆ କେନ୍ତା ଅଛେ। ତାନୁ ସିଆଡ଼େ ଗୁଟେ ଟାୱାର ଟାଇପ୍ର ବନିଛେ, ଚାଲ ଦେଖମା ସେଠାନେ କେନ୍ତା ଅଛି। ଇ ଜାଗାନେ ବନ ଓ ପରିବେଶ ବିଭାଗ ଏନ୍ତା ଗୁଟେ ଜିନିଷଟେ ବନେଇଛନ୍, ସେଟା ହଉଛେ ୱାଚ୍ ଟାୱାର, ଯେନ୍ଟାକି ଇ ଏରିଆଥି ହାତୀ, ବାଘ, ଭାଲୁ ଯଦି ବାହାରଲେ ଇନର୍ କର୍ମଚାରୀ ମାନେ ସେ ଉପରନୁ ଅନୁଧ୍ୟାନ କରସନ୍। ଆଜିର ଭିଡ଼ିଓ ଥିଲା ଇ ପ୍ରକାର, ଯେନ୍ଟା ଦେଖଲା ଆମେ ଗୁଦଗୁଦା ଜଳପ୍ରପାତ। ଏନ୍ତା ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସବା। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଜିର ଭିଡ଼ିଓ ଏତ୍କିନ। ଜୟ ମା ସମଲେଇ।